ଅବହେଳା ମଧ୍ୟରେ ଚାଲିଛି ଶିକ୍ଷା ବ୍ୟବସ୍ଥା, ଯାହାକି ଟିକିଏ ବର୍ଷା ହେଲେ ଛାତରୁ ପାଣି ଝରୁଥିବାରୁ ଛାତ୍ରଛାତ୍ରୀମାନେ ବହୁ କଷ୍ଟରେ ବିଦ୍ୟାଳୟରେ ପାଠ ପଢୁଛନ୍ତି। ତେବେ ଏହି ବିଦ୍ୟାଳୟରେ ରହିଛି ଦୁଇଟି ଶ୍ରେଣୀଗୃହ, କିନ୍ତୁ ଦୁଇଟି ଯାକ କୋଠରୀର କାନ୍ଥରେ ଫାଟ ସୃଷ୍ଟି ହେବା ସହ ରୋଷେଇ ଗୃହ କାନ୍ଥ ମଧ୍ୟ ଫାଟିବା ଓ ଛାତରୁ ପାଣି ଝରୁଥିବା ଦେଖିବାକୁ ମିଳିଛି। ଆଉ ଆପଣମାନେ ଦେଖୁଥିବା ଏହି ବିଦ୍ୟାଳୟ ହେଉଛି କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ଡମକର୍ଲାଖୁଣ୍ଟା ଅନ୍ତର୍ଗତ ଦୁଲେନ ଗ୍ରାମର ପ୍ରାଥମିକ ବିଦ୍ୟାଳୟ, ଯାହାର ଛାତ ଫାଟି ଆଁ କରିଛି। ଟିକିଏ ବର୍ଷା ହେଲେ ରୋଷେଇ ଘରର ସବୁଆଡ଼େ ପାଣି ପଡୁଥିବାରୁ ରୋଷେଇ କାର୍ଯ୍ୟରେ ମଧ୍ୟ ଅସୁବିଧା ଦେଖାଦେଉଛି। ଅନ୍ୟପଟେ ସ୍କୁଲ ପରିସରରେ ରହିଥିବା ନଳକୂପରୁ ବହୁ ବର୍ଷ ହେବ ଖରାପ ପାଣି ବା ଲୁହାପଥର ଗୁଣ୍ଡ ଭଳି ପାଣି ବାହାରୁଛି ଏବଂ ସେହି ପାଣିରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଦୈନନ୍ଦିନ ଖାଦ୍ୟ ରନ୍ଧା ହେଉଛି। ଏପରିକି ଛାତ୍ରଛାତ୍ରୀଙ୍କ ସମେତ ଶିକ୍ଷକମାନେ ମଧ୍ୟ ସେହି ପାଣିକୁ ପିଇବା ପାଣି ରୂପରେ ବ୍ୟବହାର କରୁଛନ୍ତି। ତେଣୁ ବ୍ଲକ ଶିକ୍ଷାଧିକାରୀ ଏହି ବିଦ୍ୟାଳୟ ପ୍ରତି ଟିକିଏ ଦୃଷ୍ଟି ଦେଲେ ବିଦ୍ୟାଳୟରେ ଯେଉଁ ସବୁ ସମସ୍ୟା ରହିଛି ତାହା ଦୂର ହୋଇପାରନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ତେବେ ସରକାର ଶିକ୍ଷାର ବିକାଶ ପାଇଁ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ଆଜି ତାହା ଉପାନ୍ତ ଅଞ୍ଚଳରେ ବିକାଶ ଶୂନ୍ୟ। ଯେପରିକି ଏହି ବିଦ୍ୟାଳୟର ସମସ୍ୟାକୁ ନେଇ ବହୁବାର ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ସରକାରଙ୍କ ଏହି ବିଦ୍ୟାଳୟ ପ୍ରତି ଅବହେଳା ହେଉଥିବା ଅଭିଭାବକମାନେ କହିଛନ୍ତି। ଆଉ ଏହି ବିଦ୍ୟାଳୟର ଉନ୍ନତିକରଣ କରିବା ସହ ନଳକୂପର ମରାମତି କରିବା ପାଇଁ ଜିଲ୍ଲା ତଥା ବ୍ଲକ ପ୍ରଶାସନକୁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ହେଇଛି ବାବା ସ୍କୁଲର?
ସ୍କୁଲର ଆଜ୍ଞା 2007 ସିଆଡ଼େ ଆରୁ ରିପେୟାରିଂ କିଛି ବି ନାଇଁ ହେବାର୍। ସ୍କୁଲ ଫଟା ଫଟି ହେଇଗଲାନ ଆଜ୍ଞା, କେତେବେଲେ ପଡ଼ିଯିବା, କେନ୍ ମୂର୍ତ୍ତନ ଛୁଆମାନଙ୍କର ଉପରେ ପଡ଼ିଗଲା ବୋଲେ ଆମେ ଆର୍ ସ୍କୁଲର ଦେଇ କିଏ ହେବା?
ହଁ, ଆଚ୍ଛା, ସ୍କୁଲ ବାବଦରେ କାହାକେ କାହାକେ ତମେ ଜଣେଇଛ କେଁ?
ହଁ, ଜଣେଇଥିଲୁ ବି ଆଜ୍ଞା, ଟିକେ ଆଗରୁ ଟିକେ ରିପେୟାରିଂ ଆର୍ ବାଡ଼ା ଫେଡ଼ା ଅନେକ ଧନ୍ଦା ଲାଗି ବି ସବୁ କରିଥିଲୁ।
କାହାକେ ଜଣେଇଥିଲ?
ଆଜ୍ଞା, ବିଓ ପାଖକେ ଯାଇକିରି କହିଥିଲୁ।
କାଁ ବୋଲିଥିଲେ?
ସେମାନେ ଆଜି ହେବା, ହଁ କାଲକେ ହେବା, ଏଇଟା ବି ସେମାନେ କିଛି କହିବାର୍ ନାଇଁ ନା ଆରୁ।
ସରକାର କେ କାଣା ଜଣାବାର ଲାଗି ଚାହୁଁଛ?
ହଁ, ଚାହୁଁଛୁ ବେଲେ ଆଜ୍ଞା ଆମର ସ୍କୁଲ ଠିକ୍ କରିଦେବେ ଆଜ୍ଞା, ବନେଇଦେବେ। ସ୍କୁଲ ସବୁ ଫାଟି ଫାଟି ଗଲାନ ଆଜ୍ଞା, କେତେବେଲେ ପଡ଼ିଯିବା, ଛୁଆମାନଙ୍କର ଉପରେ ପଡ଼ିଯିବା।
ହୁଁ।
କଳାହାଣ୍ଡି ଜିଲ୍ଲା ମରାମପୁରରୁ ଭୂପେନ୍ଦ୍ର ସାହୁଙ୍କ ରିପୋର୍ଟ, କେ ଲାଇଭ୍।